ପଶ୍ଚିମବଙ୍ଗର ମନ୍ତ୍ରୀ ଦିଲ୍ଲୀପ ଘୋଷ ରବିବାର ଦିନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଚାଲିଥିବା ବେଆଇନ ନିର୍ମାଣ ଏବଂ ଜବରଦଖଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠାରେ ବି ବେଆଇନ ନିର୍ମାଣ କରାଯାଇଛି, ସେଠାରେ ବୁଲଡୋଜର ଚଲାଯିବ ବୋଲି ସେ କହିଛନ୍ତି। କୋଲକାତାର ତିଲଜଲା ଅଞ୍ଚଳରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ସେଠାକାର ବେଆଇନ ନିର୍ମାଣକୁ ନେଇ ଚିନ୍ତା ପ୍ରକଟ କରି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ସମୟରେ ମନ୍ତ୍ରୀଙ୍କର ଏଭଳି ବୟାନ ସାମ୍ନାକୁ ଆସିଛି। ଖଡ଼ଗପୁରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଘୋଷ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଗଠିତ ହୋଇଥିବା ନୂତନ ସରକାର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ହିଁ ବେଆଇନ ନିର୍ମାଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀପ ଘୋଷ କହିଛନ୍ତି, ସାରା ଦେଶରେ ବୁଲଡୋଜର ଚାଲିବ। ଯେଉଁଠାରେ ବି ବେଆଇନ ନିର୍ମାଣ ହୋଇଛି, ସେଠାରେ ବୁଲଡୋଜର ମୁତୟନ କରାଯିବ। ବେଙ୍ଗଲର କ୍ଷମତାକୁ ଆସିଥିବା ନୂଆ ସରକାର ପ୍ରଥମ ଦିନରୁ ହିଁ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଆଇନ ପରିସର ମଧ୍ୟରେ ରହି ନିଜ କାର୍ଯ୍ୟ କରନ୍ତୁ। ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ସରକାରୀ ଜମି ଜବରଦଖଲକୁ ଆଦୌ ସହ୍ୟ କରିବୁ ନାହିଁ। ଏହା ପୂର୍ବରୁ ପଶ୍ଚିମବଙ୍ଗର ଅନ୍ୟ ଜଣେ ମନ୍ତ୍ରୀ ଅଗ୍ନିମିତ୍ରା ପଲ ଏ ଉଚ୍ଛେଦ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରି କହିଥିଲେ ଯେ ସରକାର ବେଆଇନ ବିଲ୍ଡିଂ ବିରୁଦ୍ଧରେ କୌଣସି ପଦକ୍ଷେପ ନେବା ପୂର୍ବରୁ ସଠିକ୍ ପ୍ରକ୍ରିୟା ଅନୁସରଣ କରିବେ। ତେବେ ଏଏନ୍ଆଇକୁ ସୂଚନା ଦେଇ ପଲ କହିଛନ୍ତି, ଯଦି କୌଣସି ବେଆଇନ ନିର୍ମାଣ ହୋଇଛି, ତେବେ ଆମେ ଆପଣଙ୍କୁ ନୋଟିସ୍ ପଠାଇ ଦସ୍ତାବିଜ ମାଗିବୁ। ଯଦି ଆପଣଙ୍କ ପାଖରେ କୌଣସି ବୈଧ କାଗଜପତ୍ର ନାହିଁ, ତେବେ ଆମେ ଏହାର ଅନୁମତି ଦେବୁ ନାହିଁ। ଆମେ ନିଶ୍ଚିତ ଭାବେ ଏଥିପାଇଁ ସମୟସୀମା ଦେବୁ। ଆମେ କୌଣସି ତରବର ହେବୁ ନାହିଁ। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗରେ ବେଆଇନ ନିର୍ମାଣ ଏବଂ ଜବରଦଖଲକୁ ହଟାଇବା ପାଇଁ ବଡ଼ ଆକାରରେ ବୁଲଡୋଜର ଅଭିଯାନ ଆରମ୍ଭ ହୋଇଛି। ଅନ୍ୟପକ୍ଷେ ଏହି ଉଚ୍ଛେଦ ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ହୋଇଥିବା ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନର ଏହି ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି। ଭଙ୍ଗାଯାଉଥିବା ଘରକୁ ନିଜ ଜରୁରୀ ସାମଗ୍ରୀ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାହାର କରିବା ପାଇଁ ସେମାନଙ୍କୁ ଅଧିକ ସମୟ ଦିଆଯାଉନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।